ବାଲେଶ୍ୱର ଜିଲ୍ଲା ସୋର ତହସିଲ ଅଧୀନ ବାଗୁଡ଼ି ଗଞ୍ଜାମହଲ ପଥର ଖାଦାନର ସ୍ଥିତି ପରଖିଛନ୍ତି ରାଜ୍ୟ ପବ୍ଲିକ ଅଣ୍ଡରଟେକିଂ କମିଟି। ଯଦି ବାଗୁଡ଼ି ଗଞ୍ଜାମହଲ ଖାଦାନକୁ ରାଜ୍ୟ ସରକାର ନିଜ ଅଧୀନରେ ରଖି ପରିଚାଳନା କଲେ ରାଜକୋଷକୁ କୋଟି କୋଟି ଟଙ୍କା ରାଜସ୍ୱ ଆସିପାରନ୍ତା। ମାତ୍ର ବେଆଇନ ଭାବେ ଦିନରାତି ଖାଦାନକୁ କୋଟି କୋଟି ଟଙ୍କାର ପଥର ଲୁଟ୍ କରି ମାଫିଆମାନେ ଲକ୍ଷପତି ହେଉଥିବା ବେଳେ ରାଜସ୍ୱହୀନ ହେଉଥିବା ନେଇ କମିଟି ସଦସ୍ୟମାନେ ବିଭାଗୀୟ ଅଧିକାରୀଙ୍କ ଉପରେ ବର୍ଷିଥିଲେ। ଖାଦାନ ପାଦଦେଶରେ ଗଢ଼ି ଉଠିଥିବା କ୍ରସରଗୁଡ଼ିକରେ ଥିବା ସମସ୍ତ ସାମଗ୍ରୀର କାଗଜପତ୍ର ଯାଞ୍ଚ କରାଯାଇ ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଆଲୋଚନା କରାଯିବା ସହିତ ଏ ବାବଦରେ ସମସ୍ତ ତଥ୍ୟ ସଂଗ୍ରହ କରି ବେଆଇନ ଖାଦାନ ଚୋରା ଚାଲାଣ ବନ୍ଦ କରିବାକୁ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦଙ୍କ ସହ ଆଲୋଚନା କରିବା ସହିତ ଏହାକୁ ବନ୍ଦ କରିବାକୁ କମିଟି ସଦସ୍ୟମାନେ ନିର୍ଦ୍ଦେଶ ଦେଇଥିଲେ। ସିମୁଳିଆ ବିଧାୟକ ତଥା କମିଟି ଅଧ୍ୟକ୍ଷ ପଦ୍ମଲୋଚନ ପଣ୍ଡାଙ୍କ ସମେତ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲାର, ପାଟଣା ଓ ପାତ୍ର ବିଧାୟକ ଅଖିଳ ନାୟକଙ୍କ ସମେତ ବାଲେଶ୍ୱର ଜିଲ୍ଲା ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ଏସ୍ପି ରାଜପ୍ରସାଦ ଉପସ୍ଥିତ ଥିଲେ। କମିଟି ଯୁଗ୍ମ ସଚିବ ବିଦ୍ୟାଧର ମାଝୀ, ସେକ୍ସନ ଅଫିସର ରାଜେନ୍ଦ୍ର ପେଟାର ବଲର, ଦିଲୀପ ମହାନ୍ତି, ସୋର ତହସିଲଦାର ପ୍ରମୁଖ ସାମିଲ ଥିଲେ।
କେଉଁ କେଉଁ ସ୍ଥାନ ବୁଲିବାକୁ ଯାଇଥିଲେ, କ'ଣ?
ଆଜି ସୋରର, ଆଜି ସିମୁଳିଆର ଯେଉଁ ସୁଆସାରୀ ଯେଉଁ ପାହାଡ଼ ଅଛି, ତା ସେଠିକୁ ଯାଇଥିଲୁ। ଯେଉଁ ଇଲିଗାଲ ମାଇନିଂ ହେଉଛି, ତାକୁ କମିଟି ଯାଇଥିଲା ଏବଂ ତଦାରଖ କରିଥିଲା। ଆମର ଚେୟାରମ୍ୟାନ୍ ପଦ୍ମଲୋଚନ ପଣ୍ଡା ମହୋଦୟ ଥିଲେ, ତାଙ୍କ ନେତୃତ୍ୱରେ ଏଇ କମିଟି ଆସିଛି। ସେଠି ଯେଉଁ ଇଲିଗାଲ ମାଇନିଂ ଜୋରରେ ଚାଲିଛି, ତାକୁ DDM ଥିଲେ, କଲେକ୍ଟର ମହୋଦୟ ମଧ୍ୟ ଥିଲେ। କରାହେଇଥିଲା, ତାଗିଦ କରାହେଇଥିଲା ଯେ ଯେମିତି ଇଲିଗାଲ ମାଇନିଂ ସବୁ ବନ୍ଦ କରିବା ପାଇଁ, କାରଣ ଏଠି ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ଯେଉଁ ବ୍ଲାଷ୍ଟିଂ ଦ୍ୱାରା ପାଖରେ ଥିବା ଘର ଗୁଡ଼ିକର କାନ୍ଥ ଗୁଡ଼ା ଫାଟି ଯାଉଛି। ତ ଇଲିଗାଲ ମାଇନିଂ ବନ୍ଦ କରିବା ପାଇଁ ମୁଖ୍ୟତଃ ଆଜି କମିଟି ଯାଇଥିଲା, ଦେଖିଥିଲା, ସ୍ପଟ୍କୁ ଯାଇଥିଲା ଏବଂ ଭେରିଫିକେସନ୍ କରିଥିଲା କେମିତି ଇଲିଗାଲ ମାଇନିଂ ଚାଲିଛି, ତାକୁ ତୁରନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।
କିଛି ଟିମ୍
ଅଧିକାରୀ ଥିଲେ, ଆପଣ ଆଲୋଚନା ଚାଲିଥିଲା, କ'ଣ ଡିସିସନ୍ କ'ଣ ନେଲେ?
ଡିସିସନ୍ ନିଆଗଲା, ସମସ୍ତ ଅଧିକାରୀ ଥିଲେ, ଅଧିକାରୀମାନେ କହିଛନ୍ତି ଯେ ନିଶ୍ଚିତ ୟାର ବନ୍ଦ କରାଯିବ। ଆଗାମୀ ଦିନରେ ଯେଉଁଭଳି ଯେଉଁ ଗାଡ଼ି ଗୁଡ଼ିକ ଯାଉଛି, ଚେକ୍ ପୋଷ୍ଟ କରାଯାଇକି ତାକୁ ଅଟକାଇବେ ବୋଲି ଏସ୍ପି ମଧ୍ୟ ଏବଂ କଲେକ୍ଟର ମଧ୍ୟ କହିଛନ୍ତି ଯେ ଏଠି ଯେଉଁ ଇଲିଗାଲ ମାଇନ୍ସ ଚାଲିଛି, ତାକୁ ବନ୍ଦ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବେ ବୋଲି କହିଛନ୍ତି।
କମିଟି କ'ଣ ଫିଲ୍ କଲା?
କମିଟି ଫିଲ୍ କଲା ଏଠି ଇଲିଗାଲ ମାଇନିଂ ଚାଲିଛି ଏବଂ DDM ମଧ୍ୟ ଥିଲେ, ସେ ତହସିଲଦାର ଥିଲେ ଏବଂ ଫାଇନାଲି କଥାଟା ବାହାରିଲା ଇଲିଗାଲ ମାଇନିଂ ଚାଲିଛି ବୋଲି।
କେଉଁ କମିଟି ଆଜି ଆସିଥିଲେ ଆଉ କ'ଣ କ'ଣ ଦେଖିଲେ, କ'ଣ ଆଉ ଆଗକୁ କ'ଣ ତାର ରହିବ କାର୍ଯ୍ୟପନ୍ଥା ଖଣି ବାବଦରେ?
ଆମେ ଆଜି ପବ୍ଲିକ୍ ଅଣ୍ଡରଟେକିଂ କମିଟି ଆସିଥିଲା, ବିଧାନସଭା ଆମେ ସବୁ ପହଞ୍ଚିଥିଲୁ। ଯାଜପୁର ଗଲୁ, ଆଖୁଆପଦା ପାଖରେ ଦେଖିଲୁ, ସେଠି ବି ଚୋରା ବାଲି ହଜାର ହଜାର ଟିପ୍ ଇଏ ହେଉଛି। ଏଠି ବି ଆସିଲୁ, ଖଣିରୁ ବି ଲୁଟ୍ ହେଉଛି। ଆଜି ସବୁ ଲୁଚିକି ପଳେଇ ଯାଇଛନ୍ତି, କେହି ନାହାନ୍ତି। ଆମେ ଚେଷ୍ଟା କଲୁ, କଲେକ୍ଟର, ମୁଁ ଆଉ ଆମ କମିଟି ସବୁ କଲା, କେମିତି ଭାବରେ 144 କରିକି ସବୁ ପାହାଡ଼ଟାକୁ ସୁରକ୍ଷା କରିବା, ଏଇଟା ଆମର ଦାୟିତ୍ୱ।
କ'ଣ ଦାୟିତ୍ୱ, ଆଗକୁ କ'ଣ ନିଆଯିବ?
144 ହେବ।
140 ବର୍ତ୍ତମାନ 144 ଚାଲିଛି, ଖଣି ଚାଲିଛି, 144ରେ ଖଣି ଖନନ ଚାଲିଛି।
ପୋଲିସ
ଆଜି ରାତିରେ ବି ବ୍ଲାଷ୍ଟିଂ ହେବାର ସମ୍ଭାବନା ଅଛି। କିଛି ଟିମ୍ କିଛି ଗଠନ ହେବ?
ଟିମ୍, ସ୍କ୍ୱାଡ୍ ଟିମ୍ ଗଠନ ଖୁବ୍ ଶୀଘ୍ର କରାହେଉଛି। କାଲି ମିଟିଂ ଡକା ହେଇଛି ବାଲେଶ୍ୱରରେ। ଇଏ କଲେକ୍ଟର, SP, ସେ ଯେଉଁ ଇଏ ସେ ମାଇନିଂ ଅଫିସର ଆମ ସାଙ୍ଗେ ଆସିଲେ, କୁଆଡ଼େ ଗଲେ?
ସେ ଆପଣ ଯେଉଁ ଯେଉଁ ଆଜି ଯେଉଁ କମିଟି କମିଟି କ'ଣ ଫିଲ୍ କଲା ଆଜି?
ଏଇଠି ଅଛନ୍ତି। ହଁ। କମିଟି ଫିଲ୍ କରିଛି, ଚାଲିଛି ଯେରକମ ଚୋରା ଫୋରା ସବୁ ବିକ୍ରି ହେଉଛି।
କମିଟିର କେଉଁ କେଉଁ ମାନେ ଥିଲେ ଆଜି?
କମିଟିର
କମିଟିର କେଉଁ କେଉଁ ମାନେ ଆସିଥିଲେ, କେଉଁ ବିଧାୟକ?
9 ଜଣ MLA ଆସିଥିଲେ, ସବୁ ସିନିୟର MLA। ଇଏ କମିଟି ହେଉଛି ମାନେ ଓଡ଼ିଶା ବିଧାନସଭାର ଗୁରୁତ୍ୱପୂର୍ଣ୍ଣ କମିଟି, ମାଇନିଂ ଯେଉଁ ଓଡ଼ିଶା ପବ୍ଲିକ୍ ଅଣ୍ଡରଟେକିଂ। ଏବେ ଭାରି ସିନିୟର MLA ମାନେ ସବୁ ମେମ୍ବର ଅଛନ୍ତି। ସବୁ ବୁଲିକି ଆଇଲୁ ଏବଂ ଇଏ ବି ଥିଲେ, ମାଇନିଂ ଅଫିସର ଆମ ସାଙ୍ଗରେ ଥିଲେ, କଲେକ୍ଟର ଥିଲେ, ଭଦ୍ରକ କଲେକ୍ଟର। ଇଏ ସବୁ ପଦକ୍ଷେପ ନିଆହେଉଛି। ଏଠି ବାଲି ଚୋରି କେମିତି ରକ୍ଷା ହେବ।
କିଛି ଖଣି ବର୍ତ୍ତମାନ ଆପ୍ରୁଭାଲ ହେବା ପାଇଁ ଫାଇଲ ରହିଛି, କିଛି
କିଛି ଖଣି କିଛି ଖଣି ଆପ୍ରୁଭାଲ ନାହିଁ। ସବୁ ଖଣି ଇଲିଗାଲ, ସବୁ ଖଣି ଇଲିଗାଲ।
କ'ଣ ପଦକ୍ଷେପ ନେବେ ତାହେଲେ?
ଆପଣଙ୍କ ନିଜ ନିର୍ବାଚନ ମଣ୍ଡଳୀ ମଧ୍ୟ ଏ ଯେଉଁ ପାହାଡ଼ ଯାଉଛି।
ମୁଁ ଅଣନିଶ୍ୱାସ ହେଇଯାଉଛି।
ଆପଣ ଆପ୍ରୁଭାଲ କରିକି ସେମାନଙ୍କୁ ଖଣି ଦେବାର ବନ୍ଦୋବସ୍ତ କରିବେ ନା ତାଙ୍କ ଫାଇଲ ଗୁଡ଼ିକ ରିଜେକ୍ଟ କରାଯିବ?
ନା ନା, ସେଟା ମୁଁ କହିପାରିବିନି, କିନ୍ତୁ ଆମେ ଚାହୁଁଛୁ ତାଙ୍କୁ ରେଗୁଲାରାଇଜ୍ କରାଯାଉ।
ଏବଂ ଚୋରାରେ କୌଣସି ନ ଚାଲୁ। ସେ ପାହାଡ଼ କେତେ ଦିନ ଆୟୁଷ ଅଛି ମୁଁ ଜାଣିନି।
କଲେକ୍ଟରଙ୍କ ପାଖରେ ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଫାଇଲ ଗୁଡ଼ିକ ପଡ଼ିକି ରହିଛି।
କଲେକ୍ଟର ପାଖରେ କିଛି ନାହିଁ।
ଦେଖନ୍ତୁ, ଗୋଟେ ପଟେ ସରକାର ଘର ଯୋଗାଇ ଦେଉଛନ୍ତି, ଅନ୍ୟ ପଟେ ମାଫିଆ ଲଗେଇକି, ଆପଣ ମାଫିଆ ଲଗେଇକି ଭାଙ୍ଗି ଘର ଭାଙ୍ଗି ଦେଉଛନ୍ତି। ଗୋଟେ ପଟେ ସରକାର ଘର ଯୋଗାଇ ଦେଉଛନ୍ତି ଗରିବ ଲୋକଙ୍କୁ, ପୁଣି ସେଇ ଘରକୁ ଯେଉଁ ମାଫିଆ ମାନେ ଅଛନ୍ତି, ପଥର ମାଫିଆ ମାନେ ଘର ଗୁଡ଼ିକ ଭାଙ୍ଗି ଦେଉଛନ୍ତି ବ୍ଲାଷ୍ଟିଂ କରି।
ବ୍ଲାଷ୍ଟିଂଟା ଭାଙ୍ଗୁଛି, ବେଆଇନ ବ୍ଲାଷ୍ଟିଂଟା ହେଉଛି।
ସେଇଟାକୁ ଆମେ ରୋକିବା।
କ୍ରସର ହିସାବ ମାଇନ୍ସ ପାଖରେ ନାହିଁ।
କେମିତି ରୋକିବେ?
ଆମେ ତାକୁ ରୋକିବୁ ଦେ କ'ଣ।
ବାଲେଶ୍ୱର ଜିଲ୍ଲାରୁ ସୋରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।